ଟେଣ୍ଡର ବି ଦୁଇ ତିନି ଥର ହେଇକରି କ୍ୟାନସଲ୍ ହେଇଛି, କରୁନାହାନ୍ତି। ପଇସା ଅଛି କି ନାହିଁ କିଏ ଜାଣେ। ସେ ବିଜେଡ଼ି ସରକାର ବେଲେ ବି ହେଲେ ପାରିଲାନି, ଏମାନଙ୍କର ବି ହେଉନାହିଁ। 2036ରେ କ'ଣ ହେବ ଆଜି ଘୋଷଣା କରୁଛନ୍ତି। ପଇସା ନାହିଁ, ଲକ୍ଷ କୋଟି ଟଙ୍କାର କଥା ହେଉଛନ୍ତି, ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ହେବ ବୋଲି କହୁଛନ୍ତି। କେଉଁଠୁ ଆସିବ ପଇସା? ଦେଶର ଆର୍ଥିକ ଅବସ୍ଥା କ'ଣ? ମାନେ 11 ବର୍ଷ ପରେ ଲକ୍ଷେ କୋଟି ଉପରେ ଖର୍ଚ୍ଚ କରିବେ। କିଏ ଦେଖିଛି 11 ବର୍ଷ ଆଉ ବର୍ଷ 2 ବର୍ଷ ପରେ କ'ଣ ପରିସ୍ଥିତି ହେବ? ମାନେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ 300 400, ଗୋଟେ ଗୋଟେ ଜିଲ୍ଲାରେ କେମିତି ସ୍ୱାସ୍ଥ୍ୟ ଅବସ୍ଥା ଅଛି। ଯାହା ଆୟୁଷ ଯୋଜନାରେ ଯାହା ହଇରାଣ ଲୋକ ହେଉଛନ୍ତି, ସେଇଟା ଲୋକ ବୁଝୁଛନ୍ତି। ଏସବୁ ଜିନିଷ ଅଛି। ଯେଉଁ ଲୋକ ଏସେନ୍ସିଆଲ ଯେଉଁ ଜିନିଷ ଗୁଡ଼ାକ ମେଡ଼ିକାଲ ଟେଷ୍ଟ ପାଇଁ, ସେଗୁଡ଼ାକ ବି ହସ୍ପିଟାଲ ମାନଙ୍କରେ ଆଭେଲେବିଲିଟି ନାହିଁ। ଶାସନ ବି ହଉ, ଇଭିଏମ୍ ପାଇଁ ବି ସେଇଟା, ଆଉ ଇଲେକ୍ସନ୍ କମିଶନ ବି ତାଙ୍କର ପକେଟରେ, ସବୁ ଜିନିଷ ତାଙ୍କର। ତ ସେମାନେ ସେଇଟା ସ୍ୱଚ୍ଛ ଶାସନଙ୍କର ଆଜି 11 ବର୍ଷରେ ସେମାନେ ଇନ୍ଦିରା ଗାନ୍ଧୀଙ୍କୁ କ୍ରସ୍ କରିଛନ୍ତି ବୋଲି। ଇନ୍ଦିରା ଗାନ୍ଧୀ ଯେତେ ଯୋଜନା କରିଛନ୍ତି ଭାରତବର୍ଷ ପାଇଁ, ବିଶ୍ୱରେ ଯେଉଁ ନାଁ ଥିଲା ଇନ୍ଦିରା ଗାନ୍ଧୀଙ୍କର, ସେ 2036ରେ କ'ଣ ହେବ ଆଜି ଘୋଷଣା କରୁଛନ୍ତି। ପଇସା ନାହିଁ, ଲକ୍ଷ କୋଟି ଟଙ୍କାର କଥା ହେଉଛନ୍ତି, ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ହେବ ବୋଲି କହୁଛନ୍ତି। କେଉଁଠୁ ଆସିବ ପଇସା? ଦେଶର ଆର୍ଥିକ ଅବସ୍ଥା କ'ଣ? ବାଂଲାଦେଶ ଆର୍ ଢାକା ପାକିସ୍ତାନ ହେଇଯାଇଥିଲା, 71 ୱାର କଥା ଭୁଲିଗଲେ। ଆରେ ଏବେ ଯେଉଁଟା ହେଉଛି ପହଲଗାଁ ହଉ କି ପୁନେ, 11 ବର୍ଷ ପରେ ଲକ୍ଷେ କୋଟି ଉପରେ ଖର୍ଚ୍ଚ କରିବେ। କିଏ ଦେଖିଛି 11 ବର୍ଷ ଆଉ ବର୍ଷ 2 ବର୍ଷ ପରେ କ'ଣ ପରିସ୍ଥିତି ହେବ? ତାଙ୍କର କାମ କରିଛି, କେବେ ଓବିସିକୁ ବିରୋଧ କରିନାହିଁ। 20% ରିଜର୍ଭେସନ୍ କଂଗ୍ରେସ ସରକାର ଲାଗୁ କଲା, ବିଜେପି ତ କରିନାହିଁ। ଅଛୁ ଆମେ 2025ରେ, ଏ ବର୍ଷର ପ୍ଲାନ୍ ନାହିଁ ତାଙ୍କ ପାଖରେ।